କଳିଙ୍ଗ ସମାଚାର।
ସମ୍ବଲପୁର ଗସ୍ତରେ ରାଜ୍ୟ ଅବକାରୀ ବିଭାଗର କମିଶନର ଆଶିଷ ସିଂ। ସେ ଆଜି ସମ୍ବଲପୁର ଗସ୍ତରେ ଆସି ଡିଆରଡିଏ ସମ୍ମିଳନୀ କକ୍ଷରେ ଉତ୍ତରାଞ୍ଚଳ ଅବକାରୀ ଡିଭିଜନ ଅନ୍ତର୍ଗତ 11ଟି ଜିଲ୍ଲାର ବରିଷ୍ଠ ଅଧିକାରୀମାନଙ୍କ ସହ ଅବକାରୀ ବିଭାଗର କାର୍ଯ୍ୟକଳାପ ବିଷୟ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ କରିଥିଲେ। ଏହି ସମୀକ୍ଷା ବୈଠକରେ ମୁଖ୍ୟତଃ ଏନ୍ଡିପିଏସ୍ ଆକ୍ଟ ଓ ବେଆଇନ ନିଶା କାରବାର ଉପରେ କିପରି ରୋକ ଲଗାଯାଇ ପାରିବ, ସେ ନେଇ ଫିଲ୍ଡ ଅଫିସରମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଥିବା ସୂଚନା ଦେଇଛନ୍ତି। ଏହା ସହ ସେ କହିଛନ୍ତି ଯେ ଉତ୍ତରାଞ୍ଚଳ ଅବକାରୀ ଡିଭିଜନରେ ପୂର୍ବ ବର୍ଷଗୁଡ଼ିକ ଅପେକ୍ଷା ଚଳିତ ବର୍ଷ 150 ଗୁଣ ଅଧିକ ନିଶା କାରବାର ଠାବ କରାଯାଇଛି ଓ ମାମଲା ମଧ୍ୟ ରୁଜୁ କରାଯାଇଛି। ଏହା ସହ ଗଞ୍ଜେଇ, ବ୍ରାଉନସୁଗାର ଓ ଅନ୍ୟାନ୍ୟ ମାଦକ ଦ୍ରବ୍ୟର ବେଆଇନ ବ୍ୟବସାୟ ଚାଲିଛି, ତାକୁ ରୋକ ଲଗାଇବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହୋଇଥିବା ଶ୍ରୀ ସିଂ ସୂଚନା ଦେଇଛନ୍ତି। ଏହିଭଳି ବଡ଼ ଧରଣର ନିଶା କାରବାର ରୋକିବା ପାଇଁ ରାଜ୍ୟ ପୋଲିସ ବିଭାଗ ଓ ଅବକାରୀ ବିଭାଗ ରାଜ୍ୟ ସ୍ତରରେ ମିଳିତ ଅଭିଯାନ ଆରମ୍ଭ କରିଛନ୍ତି। ଯେଉଁ ସବୁ ଜାଗାରେ ଗଞ୍ଜେଇ ଚାଷ ଜାରି ରହିଛି, ସେହି ସବୁ ଜିଲ୍ଲାଗୁଡ଼ିକରେ ଡ୍ରୋଣ କ୍ୟାମେରା ସାହାଯ୍ୟରେ ଚିହ୍ନଟ କାର୍ଯ୍ୟ ଜାରି ରହିଛି ଓ ଗଞ୍ଜେଇ ଚାଷ ମଧ୍ୟ ନଷ୍ଟ କରାଯାଉଛି। ଏହା ସହ ଗଞ୍ଜେଇ ଚୋରାଚାଲାଣ ହେଉଥିବା ରୁଟ୍ଗୁଡ଼ିକର ଚିହ୍ନଟ କରାଯାଉଛି। ଭାରତରେ ଗଞ୍ଜେଇ ଚୋରାଚାଲାଣ ରୋକିବାରେ ଓଡ଼ିଶା ଅବକାରୀ ବିଭାଗର ଭଲ ସ୍ଥିତି ରହିଥିବା ଶ୍ରୀ ସିଂ କହିଛନ୍ତି। ଚୋରା ଗଞ୍ଜେଇ ଚାଷ ଓ ଚାଲାଣ ରୋକିବା ପାଇଁ ରାଜ୍ୟସ୍ତରରେ ଏକ ହାଇ ପାୱାର କମିଟି ଗଠନ କରାଯାଇଛି। ଏହା ସହ ଗଞ୍ଜେଇ ଚାଷ ହେଉଥିବା ଜିଲ୍ଲାର ଜିଲ୍ଲାପାଳମାନେ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରିଥିବା ସୂଚନା ଦିଆଯାଇଛି। ଉପାନ୍ତ ଅଞ୍ଚଳରେ ହେଉଥିବା ଗଞ୍ଜେଇ ଚାଷ ରୋକିବା ପାଇଁ ସେହି ଅଞ୍ଚଳର ଗରିବ ଲୋକଙ୍କ ପାଇଁ ବିକଳ୍ପ ଜୀବନ ଜୀବିକା ବ୍ୟବସ୍ଥା କରାଯାଇଥିବା ସୂଚନା ଦିଆଯାଇଛି। ଅନ୍ୟପଟେ ଜଙ୍ଗଲ ଜମି କିମ୍ବା ସରକାରୀ ଜମି, ପ୍ରାଇଭେଟ ଜମିରେ ବେଆଇନ ଗଞ୍ଜେଇ ଚାଷ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଜିଲ୍ଲା ପ୍ରଶାସନ, ପୋଲିସ ବିଭାଗ ଓ ଅବକାରୀ ବିଭାଗ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
କ'ଣ ରିଭ୍ୟୁ ହେଉଛି?
ଦେଖନ୍ତୁ, ଆବକାରୀ ଡିପାର୍ଟମେଣ୍ଟ ତରଫରୁ ଆମର ଟିମ୍ ଗୋଟେ ଆଜ ରିଭ୍ୟୁ ପାଇଁ ଆସିଥିଲା, ନର୍ଦର୍ନ ଡିଭିଜନ ଯେଉଁ ଆବକାରୀ ଡିପାର୍ଟମେଣ୍ଟର ଅଛି ତାର ରିଭ୍ୟୁ ପାଇଁ। ବେସିକଲି ଆମେ ଯେଉଁ NDPS and illegal trafficking of drugs ରହୁଛି, ତାକୁ ଧରିବା ପାଇଁ କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଛି ଫିଲ୍ଡ ଲେଭେଲ୍ ଅଫିସର ମାନଙ୍କୁ। ତ ତାକୁ ଆଜି ଆମେ ରିଭ୍ୟୁ କରିଥିଲୁ। ଆମେ ଦେଖିବାକୁ ପାଇଛୁ କି ନର୍ଦର୍ନ ଡିଭିଜନରେ ପାଖାପାଖି more than 150% times ତାଙ୍କ detection in NDPS cases ବଢ଼ିଛି। और ଯେତେ ରୁଟ୍ ଅଛି, ଯେଉଁ ଆମେ ଖବର ପାଉଛୁ, ଯେଉଁ ପଟେ ଗାଞ୍ଜା ଟ୍ରାନ୍ସପୋର୍ଟେସନ୍ କିମ୍ବା ବ୍ରାଉନ୍ ସୁଗର କିମ୍ବା ଅନ୍ୟାନ୍ୟ ମାଦକ ଦ୍ରବ୍ୟ ମାନଙ୍କ ଇଲିଗାଲ ଟ୍ରେଡ୍ ଚାଲୁଛି, ତାକୁ ରୋକିବା ପାଇଁ ସବୁ ଅଫିସର ମାନେ ସାଙ୍ଗେ ଆଜି ଆମେ ଡିସ୍କସନ୍ କରିଛୁ।
ସାର୍, ଟିକେ ସାର୍, ଏଇଠି ବାରମ୍ବାର ଡିଟେକ୍ସନ୍ ହେଉଛି, ଆମେ ଦେଖୁଛୁ ଯୋଉ ମୋବାଇଲ ପେଟ୍ରୋଲିଂ ଟିମ୍ ହୁଅନ୍ତୁ, ଗୋଇନ୍ଦା ବିଭାଗ, ବଟ୍ ସାର୍, ଏଇଟା ଆସୁଛି କୋଉଠୁ? ଏ ଚାଷ କୋଉଠି ହେଉଛି?
ଦେଖନ୍ତୁ, ଆମର ଏଣ୍ଟାୟାର ଓଡ଼ିଶାରେ ଏବେ ଆମେ ଗୋଟେ police department and excise department ମିଳିକି ଗୋଟେ ଡ୍ରାଇଭ୍ ଆମେ କରିଛୁ। ଲାଷ୍ଟ କେତେ ବର୍ଷ ହେଲା ଆମର ଯେଉଁ ଗାଞ୍ଜା ଯେଉଁ ଜାଗାରେ କଲ୍ଟିଭେଟ୍ କରାଯାଏ, ତାକୁ ଡିଷ୍ଟ୍ରକ୍ଟ କରାଯାଉଛି। ପାଖାପାଖି ସାତ ଆଠଟା ଜିଲ୍ଲାରେ ଆମେ ଆଇଡେଣ୍ଟିଫାଇ କରେ। ଡ୍ରୋନ୍ ଟେକ୍ନୋଲୋଜି ମଧ୍ୟ ଆମେ ୟୁଜ୍ କରୁଛୁ ମାଲକାନଗିରି, ରାୟଗଡ଼ା, କନ୍ଧମାଳ ପଟେ। ଆଣ୍ଡ ତାପରେ ସେକେଣ୍ଡ ଲେଭେଲ୍ ଷ୍ଟ୍ରାଟେଜି ଆମର ରହୁଛି, ଯେଉଁ ରୁଟ୍ସ ଅଛି, ଯେଉଁ ଡିଷ୍ଟ୍ରକ୍ସନ୍ କଲା ପରେ ବି ଯେଉଁ ଗାଞ୍ଜା ଲୁଚିକି ରଖିଦେଉଛନ୍ତି, ଟ୍ରାନ୍ସପୋର୍ଟ କରୁଛନ୍ତି, ତା ରୁଟ୍ ଗୁଡ଼ାକୁ ଆମେ ଚେକ୍ କରୁଛୁ। और ଆମର EIB team and mobile party teams and police department team ଗୋଟେ କଡ଼ାକଡ଼ି ଭାବରେ ତାଙ୍କୁ ଚେକଅପ୍ କରୁଛନ୍ତି, ଯାହା ପାଇଁ ଇଣ୍ଡିଆରେ ଦେଖାଯାଉ ତ ଆମର detection of NDPS, specially ଗାଞ୍ଜାରେ one of the best ଅଛି ଇନ୍ ଏଣ୍ଟାୟାର କଣ୍ଟ୍ରି।
ସାର୍, ଆଉ ଗୋଟେ କ୍ୱେଶ୍ଚନ୍, ଏଇଟା ଚାଷଟା ଗୋଟେ ପ୍ରକାର ଟ୍ରାଇବ୍, ଯୋଉ ପ୍ରିମିଟିଭ ଟାଇପ୍ ସବୁ କରୁଛନ୍ତି ଆଉ ଅଲଗା ଲୋକ କରୁଛନ୍ତି, ୟାର ବିଜନେସ୍ ଡିଲ୍ ବୋଧେ ଅଲଗା ଲୋକ, ସେଇ ବାବଦରେ କ'ଣ କେମିତି?
ଦେଖନ୍ତୁ, ଏବେ ଗୋଟେ ହାଇ ପାୱାର କମିଟି ହେଇଛି, ଏ ପ୍ରକାର ଆକ୍ଟିଭିଟିକୁ କେମିତି ଇରେଡିକେଟ୍ କରାଯିବ ଆଉ ଇରେଡିକେସନ୍ ପାଇଁ ଗୋଟେ ପ୍ରୋଲଙ୍ଗ ଷ୍ଟ୍ରାଟେଜି ଜିଲ୍ଲାପାଳ ମାନେ ମଧ୍ୟ ଏ ପ୍ରକାର ଜିଲ୍ଲା ଗୁଡ଼ାରେ ବନାଇଛନ୍ତି। ଯେଉଁମାନେ ଇଣ୍ଟେରିୟର ପକେଟରେ, ହିଲି ଏରିଆରେ ଅଛନ୍ତି, ତା ପାଇଁ ତାକୁ ଅଲ୍ଟରନେଟିଭ୍ ଲାଇଭଲିହୁଡ଼ ପ୍ରୋଗ୍ରାମରେ ତାକୁ ଏଙ୍ଗେଜ୍ କରିବା ପାଇଁ ଜିଲ୍ଲାପାଳମାନେ ପ୍ରୋଗ୍ରାମ କରିକି ତାଙ୍କୁ ଏଙ୍ଗେଜ୍ କରୁଛନ୍ତି। ଏପଟେ ଯେଉଁ ଫରେଷ୍ଟ ଏରିଆ କିମ୍ବା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଏରିଆ କିମ୍ବା ପ୍ରାଇଭେଟ୍ ଏରିଆରେ ଏମିତି କିଛି ଆଇଡେଣ୍ଟିଫାଇ ହେଉଛି, ତ ତାକୁ ମିଳିତ ଭାବରେ ପୋଲିସ ଡିପାର୍ଟମେଣ୍ଟ, ଜିଲ୍ଲା ପ୍ରଶାସନ ଆଣ୍ଡ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଲୋକ ରେଗୁଲାରଲି ଡିଷ୍ଟ୍ରକ୍ସନ୍ କରୁଛନ୍ତି।
ତ ବିଶେଷ କରି ଦେଖୁଛୁ ଯେ ଯେଉଁ ଏଇ ବିଗତ ଏଇ ବର୍ଷ ସମ୍ବଲପୁର ଗୋଇନ୍ଦା ବିଭାଗ ଏବଂ ସମ୍ବଲପୁର ଅବକାରୀ ବିଭାଗ, ବିଶେଷ କରି ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ବୋଧେ ଏତିକି ଚଢ଼ାଉ କରାଯାଇଛି ଏବଂ ଏତିକି ପରିମାଣରେ ଗାଡ଼ି ମଧ୍ୟ ହେଇଛି ଏବଂ ପାଖାପାଖି ଦୁଇ ସଂସ୍ଥାର ମିଶାଇବାକୁ ଗଲେ ପ୍ରାୟ 30 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ ଧରି ସାରିଲେଣି।
ସାର୍, ବହୁତ ଚଢ଼ାଉ ହେଇଛି। ଏତେ
ଡେଫିନେଟଲି ମୁଁ ଦେଖୁଛି ସମ୍ବଲପୁର EIB ଟିମ୍ର ଯେଉଁ EDC ଲିଡରସିପ୍ରେ ଆଣ୍ଡ ଜିଲ୍ଲାର ଏମାନେ ବହୁତ ଭଲ ଭାବରେ ଡିଟେକ୍ସନ୍ ଏଥର କରିଛନ୍ତି। ଏ ବର୍ଷ ପରଫର୍ମାନ୍ସ ମୁଁ ତ କହିଲି ଆପଣଙ୍କୁ, ପାଖାପାଖି ମୋର୍ ଦେନ୍ ଡବଲ୍ ହେଇଛି number of cases and more than seven times ତାଙ୍କ ଡିଟେକ୍ସନ୍ ସିଜର ଅଛି।
ଭେରି ଗୁଡ୍ ଇମ୍ପ୍ରୁଭମେଣ୍ଟ ହେଇଛି ଡିଟେକ୍ସନର ସମ୍ବଲପୁର ତରଫରୁ।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।